ଶିଶୁ ହିଁ ସମ୍ପଦ। ଶିକ୍ଷା ଲାଭ କଲେ ନିଜର ଉନ୍ନତି ହେବା ସହ ରୋଜଗାର ବଢ଼ାଇବାରେ ମଧ୍ୟ ସହଜ ହେବ। ପ୍ରଥମେ ଜ୍ଞାନ ଆହରଣ କରନ୍ତୁ, ପରେ ନିଶ୍ଚୟ କୋଟିପତି ହେବାର ସୁଯୋଗ ପାଇବେ। ଇନଭେଷ୍ଟମେଣ୍ଟ ଅନବ୍ଲକଡ ଇନଷ୍ଟିଚ୍ୟୁଟ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି ଅଲିଉଡର ଚୁଲବୁଲି ଅଭିନେତ୍ରୀ ପ୍ରିୟା ଚୌଧୁରୀ। ସେ ଆହୁରି କହିଛନ୍ତି, ଏବେ ରୋଜଗାର କରିବାରେ ସେୟାର ମାର୍କେଟ ଟ୍ରେଡିଂ ବେଶ୍ ସହାୟ ହେଉଛି। ମାତ୍ର ଏଥିପାଇଁ ଉପଯୁକ୍ତ ଶିକ୍ଷା ଆବଶ୍ୟକ। ଶିକ୍ଷା ପାଇବା ପାଇଁ ଭୁବନେଶ୍ୱରରେ ସୁବର୍ଣ୍ଣ ସୁଯୋଗ ଆଣିଛି ଇନଭେଷ୍ଟମେଣ୍ଟ ଅନବ୍ଲକଡ। ଯେଉଁମାନେ ଟ୍ରେଡିଂରୁ ରୋଜଗାର କରିବାକୁ ଚାହାନ୍ତି, ପ୍ରଥମେ ଅଫଲାଇନ୍ କ୍ଲାସ୍ ନେଇ ଜ୍ଞାନ ଆହରଣ କରନ୍ତୁ। ସେହିପରି ଟ୍ରେଡିଂ ପାଇଁ ଉପଯୁକ୍ତ ପରିବେଶ ଓ ସ୍ଥିର ମାନସିକତା ଆବଶ୍ୟକ, ଯାହା ଇନଭେଷ୍ଟମେଣ୍ଟ ଅନବ୍ଲକଡ ଦେଉଛି ବୋଲି କହିଛନ୍ତି ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଏସ୍ ପ୍ରସାଦ ରାଓ। ସେ ଆହୁରି କହିଛନ୍ତି, ଶିକ୍ଷା ଗ୍ରହଣ କରିବାକୁ କୌଣସି ବୟସ ନଥାଏ। ଆପଣ ଭବିଷ୍ୟତ ପାଇଁ ପ୍ରତି ବୟସରେ ରୋଜଗାରର ବାଟ ଫିଟାଇ ପାରିବେ। ସେହିପରି ଇନଷ୍ଟିଚ୍ୟୁଟ୍ର ଅଧ୍ୟାପିକା ଟ୍ୱିଙ୍କଲ କୁମାରୀ କହିଛନ୍ତି, ଅନଲାଇନ୍ କ୍ଲାସ୍ ଅନେକ ପାଇବେ, କିନ୍ତୁ ଯିଏ ଅନଲାଇନ୍ ପାଠ ପଢ଼ାଉଛନ୍ତି ସେ ଠିକ୍ ଶିଖିଛନ୍ତି ନା ନାହିଁ ପ୍ରଥମେ ଦେଖନ୍ତୁ। ସେଥିପାଇଁ ଅଫଲାଇନ୍ କ୍ଲାସ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭୁବନେଶ୍ୱରରେ ଏହା ଇନଭେଷ୍ଟମେଣ୍ଟ ଅନବ୍ଲକଡ ଦେଉଛି ବୋଲି ସେ କହିଛନ୍ତି। Bureau
First of all, I'm very happy that I'm a part of it, and ଆଜିକା ଡେଟ୍ରେ I think generation, time ସବୁକିଛି ଚେଞ୍ଜ ହେଲାଣି। ଆଗରୁ ଲୋକମାନେ ଟ୍ରେଡ଼ିଂ କ'ଣ ଜାଣିନଥିଲେ। Even I didn't also know କି what is trading, but ଆଜିକା ଡେଟ୍ରେ trading is one of the most important part of investment. But ପଇସା ଇନକମ୍ କରିବା is very difficult, as we all know. Being from middle class, ଆମେ ଜାଣିଛୁ କି ବହୁତ କଷ୍ଟ କରିକି ପଇସା ଇନକମ୍ କରୁ, ବଟ୍ ପଇସା ଇନକମ୍ କରିକି ତାକୁ ପ୍ରପର୍ ଇନଭେଷ୍ଟମେଣ୍ଟ କରିବା, ଠିକ୍ ଟାଇମ୍ରେ ତା'ର ପ୍ରପର୍ ରିଟାୟାରମେଣ୍ଟରେ ଟାଇମ୍ରେ ହେଲା କି ଏମର୍ଜେନ୍ସି ଟାଇମ୍ରେ ହେଲା ତା'ର ରିଟର୍ନ ପାଇବା, ଯଦି ସେ ବିଷୟରେ ନଲେଜ୍ ନଥିବ ତାହେଲେ it will be very difficult, and ପଇସା କେମିତି ୱେଷ୍ଟ ହେବ that we don't know. So every single rupee is important ସମସ୍ତଙ୍କ ପାଇଁ। ଆଉ ତାକୁ ପ୍ରପରଲି ଟ୍ରେଡ଼ିଂରେ ୟୁଜ୍ କରିକି ତାକୁ କେମିତି ରିଇନଭେଷ୍ଟ କରିକି ଅଗେନ୍ ସେଥିରୁ ପ୍ରଫିଟ୍ ଅର୍ନ କରିବା ୟା ଫିର୍ ନିଜର ଲାଇଫଷ୍ଟାଇଲକୁ ଭଲ ବନେଇବା ୟା ଫିର୍ ନିଜର ଫ୍ୟୁଚର୍ ପ୍ଲାନ୍ସ କରିବା, ତ ସେଥିପାଇଁକା ପାଠପଢ଼ାର ବହୁତ important. Without knowledge it is very difficult. ଯେମିତିକି me being an actress, acting କରିବା ଆଗରୁ ବି ଆମକୁ ପ୍ରପର୍ ହୋମୱାର୍କ କରିବାକୁ ପଡ଼େ, ସବୁ ବିଷୟରେ ନଲେଜ୍ ଦେବାକୁ ପଡ଼େ। ସବୁ ପ୍ରୋଫେସନ୍ରେ ଗୋଟେ particular kind of a knowledge ଅଛି, ଯେଉଁଟାକି ଲୋକମାନେ କେଉଁଥିରେ ପଶିବା ଆଗରୁ ତା'ର pre homework, pre knowledge is very important. ଆଉ ତା ପାଇଁକା ଯେଉଁ ଇନଷ୍ଟିଟ୍ୟୁଟ୍ଟା ହେଇଛି for this trading and all, of course definitely ବହୁତ ଲୋକ କରୁଛନ୍ତି। ମୋତେ ଲାଗେ କି ୱାର୍ଲଡର ବହୁତ ପରସେଣ୍ଟେଜ୍ ଅଫ୍ ଲୋକ, I don't know exactly କେତେ ପରସେଣ୍ଟ, ବହୁତ ପରସେଣ୍ଟେଜ୍ ଅଫ୍ ଲୋକ they believe in investment, they believe in trading, they believe in something very new. ତ I M sure କି ଯେଉଁମାନେ ଏଇଠି ଆସିକିନା କିଛି ନଲେଜ୍ ଗେନ୍ କରୁଥିବେ, ପାଠ ପଢ଼ୁଥିବେ, and definitely that is going to ତାଙ୍କର ୟୁଜ୍ ହେବ, not exactly present, for future also, for their settlement, for their family, for their friends and everyone. And best part ହେଉଛି ଏସବୁ ଜିନିଷର କୌଣସି ଏଜ୍ ନାହିଁ। Age is just a number in this case, because ଲାଇଫ୍ରେ ଆମେ ଲାଗେ କି ଆମେ ଡେଥ୍ ବେଡ୍ ଯାଏଁ ବି ଆମେ ଶିଖିପାରିବୁ। ସୋ ଏଇ ଇନଷ୍ଟିଟ୍ୟୁଟ୍ର ବେଷ୍ଟ ପାର୍ଟ ମୋତେ ଲାଗିଲା, ଏଠି ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଜେନେରେସନ୍ର ଲୋକମାନେ ମୁଁ ଦେଖିଲି ପାଠ ପଢ଼ୁଛନ୍ତି ଆଣ୍ଡ ଲର୍ନ କରୁଛନ୍ତି। ଆପାର୍ଟ ଫ୍ରମ୍ that, ସେମାନେ ଏଇଠି ଲାଇଭ୍ ଟ୍ରେଡ଼ିଂ ବି କରିପାରୁଛନ୍ତି। That is also a very nice thing. So overall, I love this concept, I love this institute, and I wish all the जो मतलब not exactly students କହିବି, I wish all the best to all the members ଯେଉଁମାନେ ୟାର ପାର୍ଟ ଅଛନ୍ତି। ସମସ୍ତଙ୍କୁ ବହୁତ ସାରା good wishes for their future. Thank you.
Hi, we are Investment Unblocked. आज हमारे ऑफिस का इनॉग्रेशन था 21st of December को। हम लोग यहाँ पे एक ऐसा माहौल क्रिएट करना चाहते हैं ना कि जो लोग बाहर से आते हैं, बहुत लोग को ऐसा धारणा रहता है कि लाइक ट्रेडिंग में लॉस होता है एंड ऑल, लेकिन यहाँ आके जब आप बैठ के ट्रेडिंग करते हैं, हमारा लाउंज फैसिलिटी है, जो जब मन चाहे आ सकता है, फ्री ऑफ कॉस्ट में, मतलब कॉफ़ी है, स्नैक्स है। तो यहाँ पे वो माहौल प्रोवाइड किया जाता है कि आप आइए, बैठिए, 10 लोगों से बात कीजिए, अपने कॉन्सेप्ट को डिस्कस कीजिए कि आप सही है कि गलत है। घर में बैठ के आपको पता नहीं चलेगा कि आप सही कर रहे हैं कि गलत कर रहे हैं, लेकिन यहाँ पे जब फैकल्टीज़ रहते हैं, सर हैं, बहुत सारे आपको स्टूडेंट्स मिलेंगे, स्टूडेंट का बेस है, तो अगर आप इनके पास में बैठ के डिस्कस करते हैं ना, तो ऑटोमेटिक आपका नॉलेज बढ़ता है। और अभी हम लोग जनपथ में अपना नया ऑफिस यहाँ पे शुरू कर रहे हैं। लास्ट डिकेड से हम लोग मार्केट में, हम लोग पहले भी टॉप में थे और कंटिन्यूस हम लोग टॉप में बने हुए हैं। हमारा स्टूडेंट बेस काफ़ी अच्छा है। सो I wish कि यहाँ के जो स्टूडेंट हैं बहुत अच्छा कर रहे हैं और आगे भी करते रहेंगे। So best wishes to our new office and best wishes to all the students, all the members of this institute. Thank you.
Ma'am, student चाहे तो यूट्यूब से भी सीख।
देखिए, यूट्यूब में आपको ऑब्वियसली फ्री ऑफ कॉस्ट मिलता है, लेकिन फ्री में आपको जहर मिलेगा तो क्या आप खा लीजिएगा? लेकिन नहीं, ऑब्वियसली नहीं खाइएगा। क्या है ना, यूट्यूब में आपको 10 चीज़ मिलेगा, आपको नहीं पता है कि जो आपको यूट्यूब में सिखा रहा है उसको कितना नॉलेज है, उसको कुछ आता है या वो बस किसी और का कॉपी करके आपको बता रहा है। कॉपी वाला चीज़ आपको कॉपी ही मिलेगा। और यूट्यूब में क्या है, आपको सब खुदरा खुदरा, कुछ इधर कुछ उधर कुछ उधर, ऐसे ऐसे मिलता है। लेकिन जब आप एक इंस्टीट्यूट में पढ़ते हैं, जब आप किसी एक कम्युनिटी से जुड़ते हैं, तो आपको एक सीरीज़ वाइज में बताया जाता है, एक्सपीरियंस शेयर होता है। यूट्यूब में अगर कोई टीचर आपको गलत पढ़ा रहा है तो आप बोल पाएंगे? नहीं। मैक्सिमम आप क्या कीजिएगा, आप कमेंट कीजिएगा कि अरे ये तो भूल भाल पढ़ा रहा है, तो इससे उसका क्या होगा? ना तो उसका कुछ जाएगा, लेकिन जाएगा किसका? आपका, स्टूडेंट का जाएगा। तो इसलिए एक अच्छा फैकल्टी होना काफ़ी ज़्यादा ज़रूरी है, जिसके पास एक्सपीरियंस हो, नॉलेज हो। Thank
ମୁଁ ଏସ୍ ପ୍ରସାଦ ରାଓ, ଇନଭେଷ୍ଟମେଣ୍ଟ ଅନବ୍ଲକ୍। ଦିନକୁ ଦିନ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛିଟା ନୂଆ ନେଇକି ଆସୁଛୁ। ତ 21 ଡିସେମ୍ବର ଆମର ଥିଲା ଗୋଟେ ସସ୍ପେନ୍ସ ଆମେ ରଖିଥିଲୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଆମେ ଲାଉଞ୍ଜ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କଲୁ, ଯେଉଁଥିରେ କି ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଷ୍ଟୁଡେଣ୍ଟସ୍କୁ କ୍ଲବ୍ରେ ନେଇଥିଲୁ। କ୍ଲବ୍ରୁ ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ାକ କନେକ୍ଟ ଅଛନ୍ତି, ଲାଇଭ୍ ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି ୱିଥ୍ ଭଲ ଏନଭାରମେଣ୍ଟରେ, ସେମାନେ ଏଇଠି ଆସିକି ଲାଇଭ୍ ଟ୍ରେଡ଼ିଂରେ ପାର୍ଟିସିପେଟ୍ କରିପାରିବେ ୱିଥ୍ ଯାହା ବି କମ୍ପ୍ଲିମେଣ୍ଟାରୀ ଫୁଡ଼୍ ସହିତ। ଆ ପଛରେ ଉଦ୍ଦେଶ୍ୟ ଏଇଆ ଯେ ଲୋକମାନଙ୍କର ମାଇଣ୍ଡ ସେଟ୍ଟା ଟିକେ ରିଚ୍ ହଉ। ଏନଭାରମେଣ୍ଟ ଚେଞ୍ଜ ହେଲେ ମାଇଣ୍ଡ ସେଟ୍ ଚେଞ୍ଜ ହେବ। ମାଇଣ୍ଡ ସେଟ୍ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇବ ଯେକୌଣସି ବି ସେକ୍ଟରରେ। ତ ଷ୍ଟକ୍ ମାର୍କେଟ ଏମିତି ଯେମିତି ଆମେ ଜାଣିଲେ କି ଏଟା ମାଇଣ୍ଡ ଗେମ୍, ତ ମାଇଣ୍ଡ ହେଲ୍ଦି ରହିଲେ ଆପଣ ପକେଟ୍ ବି ହେଲ୍ଦି ହେବ।
ଏଠି କ'ଣ କ'ଣ ସୁବିଧା ରହିଛି ୟା ଭିତରେ ପିଲାମାନେ ପାଠ ପଢ଼ିବା ପାଇଁ?
ପାଠ ପଢ଼ିବା ସୁବିଧା ଯଦି ଆପଣ ଦେଖିବେ, କ୍ଲାସେସ୍ ହେଉଛି, ଲାଇଭ୍ ଟ୍ରେଡ଼ିଂ ଆମେ କରୁଛୁ, ପିଲାମାନେ ନିଜେ କରୁଛନ୍ତି। ତାପରେ ଆମର ଏଠି କ୍ଲାସେସ୍ ଚାଲିବା ସମୟରେ ପୁରୁଣା ଷ୍ଟୁଡେଣ୍ଟସ୍ ଗୁଡ଼ାକ ଆସୁଛନ୍ତି, ଯେଉଁମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ରହୁଛି, ଇନକ୍ୱାରି ରହୁଛି, ପ୍ରୋବ୍ଲେମ୍ସ ରହୁଛି। ତ ସେଇଗୁଡ଼ାକ ଲାଉଞ୍ଜ ସ୍ପେସ୍ରେ ଆପଣ ବସିକି ଡିସ୍କସନ୍ କରିପାରିବେ ଫ୍ରି ଟାଇମ୍ରେ। ଜନପଥ ଉପରେ ଆମେ ଆସିଲୁ, ଯେଉଁଟାକି ଆକ୍ସେସେବଲ୍ ରହିଲା। ବାଣୀ ବିହାର ଛକରୁ ଓହ୍ଲେଇକି ଆପଣ ୱାକିଂ ଡିଷ୍ଟାନ୍ସ 3 ମିନିଟ୍ରେ ପହଞ୍ଚି ପାରିବେ। ଆଉ ଏଠି ଗୋଟେ ଭଲ ସମୟ ସହିତ କିଛି ଭଲ ନ୍ୟୁଜ୍ ଆଉ କଫି ଟିକେ ଆଉ ଟ୍ରେଡ଼ିଂ।